ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମେମାନେ ନାଉନ୍ ବିଷୟରେ ପଢ଼ିବା। ତେଣୁ ନାଉନ୍ କ'ଣ? ଦେଖନ୍ତୁ, ଯଦି ଆଜି ଆପଣମାନେ ଯେଉଁ ଏଇ ଇଂଲିଶ ନାଉନ୍ ବିଷୟରେ ଜାଣିବେ, ତାହେଲେ ଆପଣମାନେ ହିନ୍ଦୀ, ଓଡ଼ିଆ ଯେଉଁ ନାଉନ୍ ରହିଛି ବା ବିଶେଷ୍ୟ ଯେଉଁ ରହିଛି, ସେଇ ବିଶେଷ୍ୟ ଆପଣମାନଙ୍କର ପୁରା କଭର ହେଇଯିବ। ଏହାର ଅର୍ଥ ହେଲା ଯେ ଆମେ ଓଡ଼ିଆରେ ବିଶେଷ୍ୟର ଅର୍ଥ ଯାହା, ଇଂରାଜୀରେ ନାଉନ୍ ଅର୍ଥ ତାହା। ତେଣୁ ଯଦି ଆପଣମାନେ ଓଡ଼ିଆରେ କିମ୍ବା ଇଂରାଜୀରେ କିମ୍ବା ହିନ୍ଦୀରେ ଯେକୌଣସି କ୍ଷେତ୍ରରେ ଯଦି ଆପଣମାନେ ନାଉନ୍କୁ ବୁଝୁଛନ୍ତି, ତାହେଲେ ଆପଣମାନଙ୍କୁ ଏ ଯେଉଁ ତିନୋଟି ହିନ୍ଦୀ ରହିଛି, ଓଡ଼ିଆ ରହିଛି ଏବଂ ଇଂଲିଶ ରହିଛି, ତିନୋଟି ଯାକ କଭର ହେଇଯିବ। ତେଣୁ ମୁଁ ଆଜି ଆପଣମାନଙ୍କୁ ଇଂରାଜୀରେ କହିଦେବି ଯେ ନାଉନ୍ କେତେ ପ୍ରକାର, କ'ଣ କ'ଣ ଏବଂ ନାଉନ୍ କାହାକୁ କୁହାଯାଏ, ଟୋଟାଲ୍ ଏ ଭିଡ଼ିଓରେ ଆମେ ଜାଣିବା। ତେଣୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତେଣୁ ଦେଖନ୍ତୁ, ନାଉନ୍ ହେଉଛି ଗୋଟିଏ ନାମବାଚକ ପଦ। ମାନେ ଆମେ ଯେଉଁ ବାକ୍ୟ ବ୍ୟବହାର କରୁଛେ, ସେଇ ବାକ୍ୟରେ କେତେ ଗୁଡ଼ିଏ ପଦ ରହୁଛି ବା ଶବ୍ଦ ବି କେତେ କେତେ ଗୁଡ଼ିଏ ଶବ୍ଦ ରହୁଛି ଏବଂ କେତେ ପଦ ବି ମଧ୍ୟ ରହୁଛି। ଯଦି ସେ ପଦ ମଧ୍ୟରେ ଆମେ ଯଦି କହିବା ବିଶେଷ୍ୟ କ'ଣ, ତେଣୁ ନାମବାଚକ ପଦ। ନାମ ମାନେ କ'ଣ? ମାନେ ଗୋଟେ ନାଁକୁ ବୁଝାଉଥିବ। ଦେଖନ୍ତୁ, ଆପଣମାନେ ଇଂରାଜୀରେ ପଢ଼ିଥିବେ, "Noun is a naming word." ତେଣୁ ନାମ ମାନେ କ'ଣ? ଯେମିତି ଲୋକମାନଙ୍କର ନାଁ ହେଉଛି ଯେ କାହା ନାଁ ବିଶୁ, କାହା ନାଁ ଅମର, କାହା ନାଁ ଟୁକୁ, ଏମିତି ବହୁତ ନାଁ ଅଛି। ଠିକ୍ ସେଇଭଳିଆ କାହା ନାଁ ରାହୁଲ, କାହା ନାଁ ଅନୁଭବ, ଏମିତି ବହୁତ ପ୍ରକାର ନାଁ ଅଛି। ଠିକ୍ ସେଇଭଳି ପଶୁମାନଙ୍କର ବି ନାଁ ଅଛି, ଗାଈ, ଛେଳି, କୁକୁର। ଠିକ୍ ସେଇଭଳି ଗଛର ନାଁ ଅଛି, ଯେମିତି କଇଁଆ ଗଛ, ଆମ୍ବ ଗଛ, ପଣସ ଗଛ। ଠିକ୍ ସେଇଭଳିଆ ବିଭିନ୍ନ ପ୍ରକାର ଅବସ୍ଥାକୁ ଆମେ ମଧ୍ୟ ନାଁ ଦ୍ୱାରା ଡାକୁଛେ, ଯେମିତିକି ବାଲ୍ୟାବସ୍ଥା, ବୃଦ୍ଧାବସ୍ଥା, ମୃତ ଅବସ୍ଥା, ଏମିତି ବିଭିନ୍ନ ପ୍ରକାର ନାଁ ଅଛି। ଯେମିତି କୌଣସି ସହରର ନାଁକୁ ମଧ୍ୟ ଆମେ କହୁଛେ ଯେ ମୁମ୍ବାଇ, ଦିଲ୍ଲୀ, ତାପରେ ଭୁବନେଶ୍ୱର, କଟକ, ପୁରୀ, ଏମିତି ବିଭିନ୍ନ ଜାଗାକୁ ମଧ୍ୟ ଆମେ ନାଁ ଦ୍ୱାରା ପ୍ରକାଶ କରୁଛେ। ତେଣୁ ନାଉନ୍ ହେଉଛି ଗୋଟିଏ ନାମବାଚକ ପଦ ବା ଶବ୍ଦ ଏବଂ ଯଦି ଆମେ କୌଣସି ବ୍ୟକ୍ତି, ବସ୍ତୁ, ଅବସ୍ଥା, ପରିମାଣର ନାମକୁ ବୁଝାଏ, ମାନେ ସେ ଯାହା ହେଉଛି ହଉ, ଯଦି ତାର ନାମକୁ ବୁଝାଉଥିବ, କାହାକୁ ନା ନାମକୁ ଯଦି ବୁଝାଉଥିବ, ମାନେ ତାର ଗୋଟେ ନାଁ ଥିବ, ସେଇ ନାଁଟାକୁ ହିଁ କହନ୍ତି ବିଶେଷ୍ୟ ବା ଇଂରାଜୀରେ କହନ୍ତି ନାଉନ୍। ଠିକ୍ ଅଛି। ତ noun is a naming word and it uses as the name of some persons, things, etcetera, etcetera. ଠିକ୍। ତାହେଲେ ଦେଖନ୍ତୁ, କହିବାକୁ ଗଲେ ନାଉନ୍ ହେଉଛି ଗୋଟେ ନାମବାଚକ ଶବ୍ଦ ଏବଂ ବିଭିନ୍ନ ପ୍ରକାର ନାଁ କ୍ଷେତ୍ରରେ ଏଇଟା ବ୍ୟବହାର ହୁଏ। ତାହେଲେ ଦେଖିବା କାଇଣ୍ଡସ୍ ଅଫ୍ ନାଉନ୍। ତାହେଲେ ନାଉନ୍ କେତେ ପ୍ରକାର? ଦେଖନ୍ତୁ, ନାଉନ୍ ହେଉଛି ପାଞ୍ଚ ପ୍ରକାର। ଗୋଟେ ହେଲା proper noun, common noun, collective noun, abstract noun, ଆଉ ଗୋଟେ ହେଲା ମ୍ୟାଟେରିଆଲ ନାଉନ୍। ତାହେଲେ ଦେଖନ୍ତୁ, ଯେଉଁ ରହିଲା ପ୍ରଥମେ କ'ଣ ନା ଆମର ପ୍ରପର ନାଉନ୍। ତାହେଲେ ପ୍ରପର ନାଉନ୍ କ'ଣ? ଯଦି କୌଣସି ପଦ ବା ଯେଉଁ କହୁଛେ ଆମେ ଶବ୍ଦ, ଯଦି କୌଣସି ବ୍ୟକ୍ତି, ବସ୍ତୁ କିମ୍ବା ଜାଗାର ନାମକୁ ବୁଝାଉଥିବ, ମାନେ ପୁରା ପର୍ଟିକୁଲାର ନାମକୁ ବୁଝାଉଥିବ, ପର୍ଟିକୁଲାର ନାମକୁ ବୁଝାଉଥିବ। ପର୍ଟିକୁଲାର ମାନେ କ'ଣ? ଦେଖନ୍ତୁ, ଧରାଯାଉ ମୁଁ କହିବି ଯେ ଦିଲ୍ଲୀ, ତାହେଲେ ଦିଲ୍ଲୀ ଗୋଟେ ସହରର ନାମ ବୁଝାଉଛି ଏବଂ ସେଇଟା ଗୋଟେ ପର୍ଟିକୁଲାର, ଏଇଟା ଆମ ରାଜଧାନୀର ନାମ ଦିଲ୍ଲୀ। ମୁମ୍ବାଇ, ତାପରେ ପୁରୀ, ଭୁବନେଶ୍ୱର, ତାହେଲେ ଏଗୁଡ଼ିକ ହେଲା ଆମର ହେଲା କ'ଣ ନା ପ୍ରପର ନାଉନ୍, ନା ପ୍ରପରକୁ ବୁଝାଉଛି, ପୁରା ଟୋଟାଲ ପର୍ଟିକୁଲାର ଜାଗାକୁ ବୁଝାଉଛି। ଠିକ୍ ସେମିତି ନାମ କହିଲେ ବିଶୁ କହିଲେ ମୋତେ ବୁଝାଉଛି, ସେମିତି ରାମ, ହରି, ମଧୁ ଏଗୁଡ଼ିକ କହିଲେ ଗୋଟେ ପର୍ଟିକୁଲାର ନାଁକୁ ବୁଝାଉଛି। ସେମିତି ଯଦି ଆମେ କହିବା କୌଣସି ବସ୍ତୁ, ସେମିତି କୌଣସି କହିବା ଆମର ଇତିହାସ ବହି କିମ୍ବା ଭୂଗୋଳ ବହି, ଟୋଟାଲ ସେଟାକୁ ବୁଝାଉଛି। ତେଣୁ ସେଟାକୁ ହେଉଛି ଗୋଟେ କ'ଣ ନା ପ୍ରପର ନାଉନ୍, ଗୋଟେ ପର୍ଟିକୁଲାର ଜିନିଷକୁ ବୁଝାଉଛି। ତେଣୁ ପର୍ଟିକୁଲାର କୌଣସି ବସ୍ତୁ, ବ୍ୟକ୍ତି କିମ୍ବା ଜାଗାର ଯଦି ନାଁକୁ ବୁଝାଉଥିବ, ତାହେଲେ ତାକୁ କୁହାଯାଏ ପ୍ରପର ନାଉନ୍। ତାପରେ ଦେଖିବା ଆମେ କମନ୍ ନାଉନ୍। ତାହେଲେ କମନ୍ ନାଉନ୍ କ'ଣ? କମନ୍ ନାଉନ୍କୁ ଆମେ ଓଡ଼ିଆରେ କହିପାରିବା ଜାତିବାଚକ ବିଶେଷ୍ୟ। ତାହେଲେ କମନ୍ ନାଉନ୍ ହେଉଛି, ଫର୍ ଏକ୍ଜାମ୍ପଲ୍ ଯଦି କହିବି ମୁଁ ନଦୀ, ତାହେଲେ ନଦୀ କହିଲେ ବିଭିନ୍ନ ପ୍ରକାର ନଦୀ ଅଛି, ଗଙ୍ଗା ନଦୀ ଅଛି, ଯମୁନା ନଦୀ ଅଛି, କୃଷ୍ଣା, କାବେରୀ, ମହାନଦୀ, ଏମିତି ବହୁତ ପ୍ରକାର ମାନେ ନଦୀ ଅଛି। ଠିକ୍ ସେଇଭଳି ମୁଁ ଯଦି କହିବି ପର୍ବତ, ସେମିତି ବହୁତ ପ୍ରକାର ପର୍ବତ ଅଛି। ଯଦି ମୁଁ କହିବି ଟିଚର, ତାହେଲେ ବିଭିନ୍ନ ପ୍ରକାର ଟିଚରଙ୍କୁ ବୁଝାଉଛି। ଯଦି କହିବି ବହି, ତାହେଲେ ବିଭିନ୍ନ ପ୍ରକାର ବହିକି ବୁଝାଉଛି, ସାହିତ୍ୟ, ଇତିହାସ, ଭୂଗୋଳ। ତାହେଲେ ଏଗୁଡ଼ିକ ମାନେ ଯେଉଁଟା ଜାତିବାଚକ, ମାନେ ଯେଉଁ ମାନେ ସବୁଥିରେ ଯେଉଁଟା କମନ୍, ତାକୁ କୁହନ୍ତି କମନ୍ ନାଉନ୍। ତାହେଲେ ଏଥର ଆପଣମାନେ କମନ୍ ନାଉନ୍ ବୁଝିପାରୁଥିବେ। ତେଣୁ ଠିକ୍ ସେଇଭଳି ଆମେ ଏଥର ଦେଖିବା କ'ଣ ନା କଲେକ୍ଟିଭ୍ ନାଉନ୍। ତାହେଲେ କଲେକ୍ଟିଭ୍ ନାଉନ୍ କ'ଣ ନା ଯେଉଁଟା କଲେକ୍ସନ୍ ବୁଝାଉଥିବ। ତାହେଲେ କଲେକ୍ସନ୍ ମାନେ କ'ଣ? ଦେଖନ୍ତୁ, ଧରାଯାଉ ମୁଁ କହିବି ଫର୍ ଏକ୍ଜାମ୍ପଲ୍ ଆର୍ମି କହିବି, ତାହେଲେ ଯଦି ଦି ଆର୍ମି କହିବି ଆଉ ନେଭି କହିବି, ଏ ଯେଉଁ ଆମ ଆର୍ମି ନେଭି ଅଛନ୍ତି, ତାହେଲେ ମାନେ ଟୋଟାଲ ଦଳେ ସୈନ୍ୟଙ୍କୁ ବୁଝାଉଛି। ତେଣୁ ମାନେ ଯେଉଁ ସୈନ୍ୟ ଆମେ କହୁଛେ, କେତେଜଣ ମାନେ ସୈନ୍ୟଙ୍କୁ ନେଇକି ଆମ ଆର୍ମି ଗଠିତ, ତେଣୁ ଆକୁ କୁହନ୍ତି କ'ଣ ନା କଲେକ୍ଟିଭ୍ ନାଉନ୍। ଯେମିତି କହିବି crowd of people, crowd, audience। ତାହେଲେ କ୍ରାଉଡ୍ ମାନେ କ'ଣ? ଗହଳି। ତାହେଲେ କେତେ ଲୋକଙ୍କୁ ନେଇକି ଗହଳି ହେଉଛି। ତାର ଅଡ଼ିଏନ୍ସ, ଅଡ଼ିଏନ୍ସ ମାନେ ଲୋକ, କେତେ ଗୁଡ଼ିଏ ଲୋକ ହେଲେ ଆମେ କହୁଛେ ଅଡ଼ିଏନ୍ସ। ତାହେଲେ ହେଲା କ'ଣ? କଲେକ୍ସନ୍, ମାନେ କେତେ ମାନେ ଜିନିଷ ମିଶିକି ବା କେତେକ ଲୋକ ମିଶିକି ବା କେତେକ ବସ୍ତୁ ମିଶିକି ଯେଉଁ ଜିନିଷଟା ହେଉଛି, ତାକୁ ଆମେ କହୁଛେ କଲେକ୍ଟିଭ୍ ନାଉନ୍। ତାହେଲେ କଲେକ୍ଟିଭ୍ ନାଉନ୍ ଯେମିତି ଏ ଫ୍ଲକ୍ ଅଫ୍ ସିପ୍ସ, ମାନେ ଦଳେ ଛେଳିକି ବୁଝାଉଛି, ଯେଉଁ ଦଳେ ମେଣ୍ଢାକୁ ବୁଝାଉଛି। ଯେମିତି କହିବା ପଲେ ଗାଈ, ତାପରେ କହିପାରିବା ଆର୍ମି, ନେଭି, ଏୟାରଫୋର୍ସ, ତାପରେ ଏମିତି ବିଭିନ୍ନ ପ୍ରକାର ଯେଉଁ ରହିଛି, ମାନେ ଟୋଟାଲ ମାନେ ଗୋଟେ ଦଳକୁ ବୁଝାଉଥିବ, ସେଇ ଦଳକୁ ବୁଝିବାକୁ ଆମେ କହିବା କ'ଣ ନା କଲେକ୍ଟିଭ୍ ନାଉନ୍। ତାପରେ ଏଥର ଦେଖିବା ଆମେ ମ୍ୟାଟେରିଆଲ ନାଉନ୍। ତାହେଲେ ମ୍ୟାଟେରିଆଲ ନାଉନ୍ କ'ଣ ନା ଯଦି କୌଣସି ବସ୍ତୁ ବୁଝାଉଥିବ, ଫର୍ ଏକ୍ଜାମ୍ପଲ୍ ଗୋଲ୍ଡ ମାନେ କ'ଣ? ସୁନା, ତାପରେ ମାର୍ବଲ, ତାପରେ କଟନ୍, ଏଗୁଡ଼ିକ କିଛି ମାନେ ଯେଉଁ କହୁଛି କ'ଣ କିଛି ଯେଉଁ ଧାତୁକୁ ବୁଝାଉଛି, ମାନେ ମ୍ୟାଟେରିଆଲ ନାଉନ୍ କହୁଛେ, ଯେଉଁ କହୁଛେ ମେଟାଲ୍ସ, ଯେଉଁ କହୁଛେ ମେଟାଲ୍ସ। ତ ଯଦି ଆମେ ଧାତୁକୁ ବୁଝାଉଛି, ତାହେଲେ ମାନେ କିଛି ଧାତବ ପଦାର୍ଥକୁ ଯଦି ବୁଝାଉଛି, ତାହେଲେ ଆମେ ତାକୁ କହିପାରିବା ଯେ ଏଗୁଡ଼ିକ ହେଉଛି ଆମର ମ୍ୟାଟେରିଆଲ ନାଉନ୍, ବା କେତେକ ମ୍ୟାଟେରିଆଲ ଯଦି ବୁଝାଉଛି ତାକୁ କୁହାଯାଏ ମ୍ୟାଟେରିଆଲ ନାଉନ୍। ଅବଷ୍ଟ୍ରାକ୍ଟ ନାଉନ୍, ତାହେଲେ ଯଦି କୌଣସି ଆକ୍ସନ, କୌଣସି ଅବସ୍ଥା, କୌଣସି କ୍ୱାଲିଟି କିମ୍ବା କୌଣସି ପ୍ରକାରର କନସେପ୍ଟ ଯଦି ଏହାକୁ ବୁଝାଉଥିବ, ତାହେଲେ ତାକୁ ଆମେ କହିବା ଯେ ଏଇଟା ହେଉଛି ଗୋଟେ abstract noun. For example childhood ମାନେ ବାଲ୍ୟାବସ୍ଥା, ତାପରେ ଡେଥ୍ ମାନେ ମୃତ ଅବସ୍ଥା, ହନେଷ୍ଟି କିମ୍ବା ଅନେଷ୍ଟ ଯେଉଁ କହୁଛେ ସାଧୁ, ତାପରେ ବିୟୁଟି ମାନେ ସୁନ୍ଦର, ମାନେ ବିଭିନ୍ନ ପ୍ରକାର ଅବସ୍ଥା ଗୁଡ଼ାକ ବୁଝାଉଛି। ତେଣୁ ଏଇ କ୍ଷେତ୍ରକୁ ଆମେ କହିବା ଯେ ଏଇଟା ହେଉଛି ଅବଷ୍ଟ୍ରାକ୍ଟ ନାଉନ୍। ଠିକ୍ ସେଭଳି ଆମେ ଜାଣିଛେ କାଇଣ୍ଡ ଅଫ୍ ନାଉନ୍। ତାହେଲେ ନାଉନ୍ ହେଲା ପାଞ୍ଚ ପ୍ରକାର ଏବଂ ନାଉନ୍ କାହାକୁ କୁହାଯାଏ ନା, ଗୋଟେ ଜିନିଷ ମନେ ରଖନ୍ତୁ ଯେ ନାଉନ୍ କେବଳ ଯେଉଁଟା ନାଁକୁ ବୁଝାଇଥାଏ ତାକୁ କୁହାଯାଏ ନାଉନ୍। ତେଣୁ ଏଥର ଦେଖିବା ଆମେ କାଇଣ୍ଡସ୍ ଅଫ୍ ନାଉନ୍ ଜାଣିଲେ ଯେ ପାଞ୍ଚ ପ୍ରକାର, ଗୋଟେ ହେଲା proper noun, common noun, collective noun ଆଉ ଅବଷ୍ଟ୍ରାକ୍ଟ ନାଉନ୍, ଆଉ ଗୋଟେ ହେଲା ମ୍ୟାଟେରିଆଲ ନାଉନ୍। ତ ଦେଖିବା ଆମେ ନମ୍ବର ଅନୁସାରେ ନାଉନ୍। ତାହେଲେ ନମ୍ବର ଅନୁସାରେ ଦେଖନ୍ତୁ, ନାଉନ୍କୁ ଦୁଇ ଭାଗରେ ବିଭକ୍ତ ରହିଛି, ଗୋଟେ ହେଉଛି କାଉଣ୍ଟେବଲ୍ ନାଉନ୍ ଆଉ ଗୋଟେ ହେଲା ଅନକାଉଣ୍ଟେବଲ୍ ନାଉନ୍। ତାହେଲେ କାଉଣ୍ଟେବଲ୍ ନାଉନ୍ କ'ଣ? ଦେଖନ୍ତୁ, ଯେଉଁଟା ଆମେ ଗଣି ପାରୁଛେ ତାକୁ କୁହନ୍ତି କାଉଣ୍ଟେବଲ୍ ନାଉନ୍, ଯେଉଁଟା ଆମେ ଗଣି ପାରିବାନି ତାକୁ କହିବା ଆମେ ଅନକାଉଣ୍ଟେବଲ୍ ନାଉନ୍। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ବାଳକ, ତାପରେ ବାଳିକା ମାନେ ବୟ, ଗାର୍ଲସ, ଏଟାକୁ ଆମେ ଗଣିପାରିବା, ତେଣୁ ହେଲା କାଉଣ୍ଟେବଲ୍ ନାଉନ୍। ଯଦି ମୁଁ କହିବି ଚାଉଳ, ତାହେଲେ ଚାଉଳକୁ ଆମେ ଗଣିପାରିବା ନାହିଁ, ତେଣୁ ଏଗୁଡ଼ିକ ହେବ ଅନକାଉଣ୍ଟେବଲ୍ ନାଉନ୍। ତେଣୁ ଆଉ ଜିନିଷ ମୁଁ ଆପଣଙ୍କୁ କହିଦେଉଛି ଯେ କେତେକ ଅନକାଉଣ୍ଟେବଲ୍ ନାଉନ୍କୁ ମଧ୍ୟ ଆମେ କାଉଣ୍ଟେବଲ୍ ନାଉନ୍ରେ ପରିଣତ କରିପାରିବା। ଯେମିତି ଆମେ କହୁଛେ ବ୍ରେଡ଼, ତାହେଲେ ବ୍ରେଡ଼ ହେଲେ କ'ଣ ଅନକାଉଣ୍ଟେବଲ୍ ହେଇଯାଉଛି, କିନ୍ତୁ ଆମେ ଯଦି କହିବା ଏ ସ୍ଲାଇସ୍ ଅଫ୍ ବ୍ରେଡ଼, ତାହେଲେ କାଉଣ୍ଟେବଲ୍। ଯଦି ମୁଁ କହିବି ଚା ମାନେ ଟି, ତାହେଲେ ଟି ହେଲେ ଯଦି କହୁଛେ ଆମେ ଚା, ତାହେଲେ ଚାଟା ହେଉଛି ଅନକାଉଣ୍ଟେବଲ୍ ନାଉନ୍। ତାକୁ ଯଦି ଆମେ କାଉଣ୍ଟେବଲ୍ ନାଉନ୍ରେ ପ୍ରକାଶ କରିବା, ତାହେଲେ ହେବ ଏ କପ୍ ଅଫ୍ ଟି। ତାପରେ ଯଦି କହିବି ମୁଁ ସୁଗାର ମାନେ କ'ଣ? ଚିନି। ତାହେଲେ ଚିନି ହେଉଛି ଗୋଟେ ଅନକାଉଣ୍ଟେବଲ୍ ନାଉନ୍ ଏବଂ ତାକୁ ଯଦି ଆମେ କାଉଣ୍ଟେବଲ୍ ନାଉନ୍ରେ ପ୍ରକାଶ କରିବା, ସେଇଟା ହେବ କ'ଣ ନା a kilo of sugar କିମ୍ବା a half kg of sugar, ଯାହା କହିପାରିବା, କିଛି ଅସୁବିଧା ନାହିଁ। ଯଦି କହିବି ପାଣି ମାନେ ୱାଟର, ୱାଟର ହେଉଛି ଅନକାଉଣ୍ଟେବଲ୍ ନାଉନ୍। ତାକୁ ଯଦି କାଉଣ୍ଟେବଲ୍ ନାଉନ୍ରେ ଆମେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ଆମର ଏ ଗ୍ଲାସ୍ ଅଫ୍ ୱାଟର କିମ୍ବା ଅନ୍ୟାନ୍ୟ ଜିନିଷରେ ଆମେ ପାଣି ଭର୍ତ୍ତି କରିପାରୁଛେ, ଏ ମଗ୍ ଅଫ୍ ୱାଟର, ତାକୁ ଆମେ ଏମିତି ପ୍ରକାଶ କରିପାରିବା। ତେଣୁ ଆମେ ଅନକାଉଣ୍ଟେବଲ୍କୁ କାଉଣ୍ଟେବଲ୍ରେ ମଧ୍ୟ ପ୍ରକାଶ କରିପାରିବା, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଥର ଆମେ ଜାଣିଲେ ଯେ କାଇଣ୍ଡସ୍ ଅଫ୍ ନାଉନ୍ ଜାଣିଲେ, ତାର ନମ୍ବର ମାନେ ନାଉନ୍ ନମ୍ବର ଅନୁସାରେ କେତେ ପ୍ରକାର। ତାହେଲେ ଦେଖିବା ଜେଣ୍ଡର ଅନୁସାରେ। ତାହେଲେ ଜେଣ୍ଡର ବା ଲିଙ୍ଗ ଅନୁସାରେ ନାଉନ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମସ୍କୁଲାର ନାଉନ୍, ଆଉ ଗୋଟେ ହେଲା ଫେମିନାଇନ୍ ଜେଣ୍ଡର, ମସ୍କୁଲାର ଜେଣ୍ଡର, ଆଉ ଗୋଟେ ହେଲା ନ୍ୟୁଟ୍ରାଲ ଜେଣ୍ଡର। ତାହେଲେ ଏତିକି ଥିଲା ଆଜିର ଟପିକ୍। ତେଣୁ ଆଶା କରୁଛି ନାଉନ୍ ଯେଉଁ ବେଶୀ ରହିଛି, ନାଉନ୍କୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ତ ରହୁଛି, ମୁଁ ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।